Hello ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello students, welcome to our channel ମୋ ସ୍କୁଲ ଓଡିଶା। ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ wish you a happy new year from ମୋ ସ୍କୁଲ ଓଡିଶା। ତାହେଲେ ଆଜି ଗୋଟେ ସ୍ପେଶାଲ ସେସନ୍, ଆଜି ଗୋଟେ ସ୍ପେଶାଲ କ୍ଲାସ୍, ଯେଉଁଟାକି କ'ଣ ନା SA 1 exam ପାଇଁ ବୀଜଗଣିତରେ ଯେଉଁ ସବୁ ଆମର ବିଷୟ ଗୁଡ଼ା ଅଛି, ସରଳ ସହ ସମୀକରଣ ହେଉ କି ଦ୍ୱିଘାତ ସମୀକରଣ ହେଉ କି ସମାନ୍ତର ପ୍ରଗତି ବା ସମ୍ଭାବ୍ୟତା ହେଉ, ଏଥିରେ ଯେଉଁ ଯେଉଁ ସୂତ୍ର ଗୁଡ଼ା ଅଛି ତାର ଡିସ୍କସନ୍ ଆମେ ଟିକେ କରିଦେବା। ସୂତ୍ର ସହିତ ସୂତ୍ରକୁ ରିଲେଟେଡ୍ କରି କେତେ ଗୁଡ଼ିଏ କୋଶ୍ଚିନ୍ ଯେଉଁଗୁଡ଼ାକି ଆସିବାର 100% ଚାନ୍ସ ଅଛି, ତା ବି ମୁଁ ମଧ୍ୟ କହିଦେବି। ଠିକ୍ ଅଛି, ତାହେଲେ ଚାଲ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ପ୍ରଥମ ଆମର ବିଷୟ ଅଛି କ'ଣ ନା ସରଳ ସହସମୀକରଣ। ତାହେଲେ ଦେଖ, ସରଳ ସହସମୀକରଣ ରିଲେଟେଡ୍ ଆମର କ'ଣ କ'ଣ ଅଛି, ଯେଉଁ ସୂତ୍ର ଗୁଡ଼ାକୁ ଆମେମାନେ ମନେ ରଖିବା, ଯାହାଦ୍ୱାରା ସେଥିରେ ଯେଉଁ କୋଶ୍ଚିନ୍ ଗୁଡ଼ା ଆସିବ ଆମେ କରିପାରିବା। କୋଶ୍ଚିନ୍ 100% ଆସିବ। ସରଳ ସହସମୀକରଣ ମୁଁ ଯେଉଁ ପାର୍ଟ ଗୁଡ଼ା ନେଇଛି ସେଥିରେ 100% କୋଶ୍ଚିନ୍ ଆସିବ। ତାହେଲେ ଦେଖ, ଏଇ ଟେବୁଲଟା ତୁମମାନେ ବହିରେ ବି ପଢ଼ିଥିଲ ନା ନାହିଁ? ଗୋଟେ L1 ଆଉ L2 ଏଇ ଦୁଇଟା ସରଳ ରେଖା ଦେଇଥିବ, ଆଉ ଯେତେବେଳେ ରେଖାଦ୍ୱୟ ପରସ୍ପର ଛେଦି ହେଇଥିବ, a1 by a2 not equals to b1 by b2। ଆଉ ଗୋଟେ ଜିନିଷ ଏଠି ମନେ ରଖିବ କ'ଣ ନା ସଙ୍ଗତ, ସ୍ୱତନ୍ତ୍ର ବା ଅନନ୍ୟ ସମାଧାନ ସମ୍ଭବ ଥିଲେ ଏଇ କେସ୍ଟା ହେବ a1 by a2 not equals to b1 by b2। ଆଉ ଗୋଟେ ଥିଲା ଯେତେବେଳେ ରେଖାଦ୍ୱୟ ସମପାତିତ ବା ଏକ ଅଭିନ୍ନ ବା ମନେ ରଖିବ ସଙ୍ଗତ ଓ ନିର୍ଭରଶୀଳ। ଏଇ ଯେଉଁ ଦୁଇଟା ଟେବୁଲ, ଏଇ ଟେବୁଲଟା ଆଉ ଗୋଟେ ଏଇ ଟେବୁଲଟା, ଅଲଗା ପେନ୍ ୟୁଜ୍ କରୁଛି। ଦେଖ, ଏଇ ଯେଉଁ ଟେବୁଲଟା ଆଉ ଏଇ ଟେବୁଲଟା, ଠିକ୍ ଅଛି, ଏଇ ଟେବୁଲ ଦୁଇଟା ଯାହାହେଲେ ବି ତୁମେମାନେ ମନେ ରଖିବ, ଆଉ ଏଇଗୁଡ଼ା ବି ମନେ ରଖିବ, ଏଇଗୁଡ଼ା ବି ମନେ ରଖିବ, ଏଗୁଡ଼ା ମନେ ରଖିଯିବ, ହେଇଯିବ ଆରାମସେ। ତାହେଲେ ଦେଖ ଟିକେ, ଦେଖ କ'ଣ ନା ଯେତେବେଳେ ପରସ୍ପର ଛେଦି ସେତେବେଳେ a1 by a2 not equals to b1 by b2, ଏଇଟା କହିଲି। ଯେତେବେଳେ ସଙ୍ଗତ ବା ନିର୍ଭରଶୀଳ ବା ରେଖାଦ୍ୱୟ ସମପାତିତ ବା ଏକ ଓ ଅଭିନ୍ନ ବା ଏଇଭଳିଆ ଗୋଟେ ସରଳରେଖାରେ ଆଉ ଗୋଟେ ଯିବ, ସେତେବେଳେ କ'ଣ ହେବ ନା a1 by a2, b1 by b2, c1 by c2 ତିନିଟା ଯାକ ସମାନ ହେବେ। ଆଉ ଗୋଟେ କ'ଣ ନା ଯେତେବେଳେ ସମାନ୍ତର, ଏଇଟା ସମାନ୍ତର, ଏଇଟା ସମାନ୍ତର, ଯେତେବେଳେ L1 ଆଉ L2, L1 ଆଉ L2 ଯେତେବେଳେ ସମାନ୍ତର, କ'ଣ ସମାଧାନ ଅସମ୍ଭବ, ସେତେବେଳେ a1 by a2ଟା b1 by b2 ସହିତ ସମାନ ହେବ ଆଉ c1 by c2 ସହିତ ସମାନ ହେବ ନାହିଁ। ତାହେଲେ ଦେଖ, ୟାକୁ ନେଇକି କ'ଣ କ'ଣ କୋଶ୍ଚିନ୍ ହେଇପାରିବ। ଦେଖ, ବହିର 7 ନମ୍ବର, 8 ନମ୍ବର, 9 ନମ୍ବର, ଏଇ ତିନିଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଯିବ, ଯାହାଫଳରେ କି ଏଇ ବିଷୟର କୋଶ୍ଚିନ୍ ତୁମେ କରିପାରିବ, ଆସିବ, ନିଶ୍ଚୟ ଆସିବ। ତାହେଲେ ଦେଖ, 7 ନମ୍ବର କୋଶ୍ଚିନ୍ ମୁଁ ସବୁଥିରୁ ଗୋଟେ ଗୋଟେ କରିଦେଉଛି। 7 ନମ୍ବର ଦେଇଛି, ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତାହେଲେ ଦେଖ, ଅନନ୍ୟ ସମାଧାନ କେତେବେଳେ ନା ଯେତେବେଳେ a1 by a2ଟା not equals to b1 by b2। ତାହେଲେ ଏଇଠି a1 by a2 not equals to b1 by b2 ମୁଁ ନେବି। ତାହେଲେ ଏଇଠି ଯେଉଁ କ'ଣ ଅଛି, ଏ ୱାନ୍ଟା କେତେ ଅଛି? 1 by 3 not equals to minus 2 by k। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ କର ଏମିତି, କେଟା କେତେ ନା -6। ତାହେଲେ ଏଇଠି ଆନ୍ସର୍ ହେଲା -6। ଅନ୍ୟାନ୍ୟ ସମାଧାନ ହେଲେ କେ ର ମାନ ହେଲା -6। ତାହେଲେ ଦେଖ, ନେକ୍ସଟ ଦେଇଛି 8 ନମ୍ବର କ'ଣ, ଅସଂଖ୍ୟ ସମାଧାନ ହେବ। ତାହେଲେ ଅସଂଖ୍ୟ ସମାଧାନ କେତେବେଳେ ନା ତିନିଟା ଅଙ୍କ ଯେତେବେଳେ ସମାନ ହେଉଥିଲା, ଏଇଟା ଅସଂଖ୍ୟ ସମାଧାନ ସମ୍ଭବ, a1 by a2, b1 by b2, c1 by c2। ଠିକ୍ ଅଛି, ଯେକୌଣସି ଦୁଇଟା ମୁଁ ନେଉଛି, ମନେକର ମୁଁ ନେଉଛି -1 by -3 is equals to -5 by minus k। ଯେକୌଣସି ଦୁଇଟା ନେଉଛି, ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯାଉଛି, ବଜ୍ର ଗୁଣନ କଲେ 5, sorry, -1 by minus 3 is equals to minus 5 by minus k, sorry। ତାହେଲେ k equals to 5 into 3 କେତେ? 15। ତାହେଲେ ୟାର ଆନ୍ସର୍ ହେଉଛି, 8 ନମ୍ବର ଆନ୍ସର୍ ହେଉଛି 15। ତାହେଲେ ଦେଖ, 9 ନମ୍ବରଟା ଟିକେ ମୁଁ ଇରେଜ୍ କରିଦେଉଛି। ତାହେଲେ ଦେଖ, ନେକ୍ସଟ କ'ଣ ଦେଇଛି ନା କେ ର କେଉଁ ମୂଲ୍ୟ ପାଇଁ ସରଳ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାହେଲେ ଅସଙ୍ଗତ କେଉଁ କେସ୍ରେ ହେଉଥିଲା ନା a1 by a2 is equals to b1 by b2 is not equals to c1 by c2। ଦେଖ, ଏଇଟା ଏଇ ଲାଷ୍ଟଟା। ତାହେଲେ ଏମିତି ମୁଁ କରିବି। ତାହେଲେ ଏଇ ଯେଉଁ ଇକ୍ୱେସନଟା ଦେଇଛି, ଏଥିରେ ଏ ୱାନ୍ଟା କେତେ? 8 ଡିଭାଇଡେଡ଼ ବାଇ ଏ ଟୁଟା କେତେ? K, that equals to b ୱାନ୍ଟା କେତେ? 5 ଡିଭାଇଡେଡ଼ ବାଇ ବି ଟୁଟା ହେଉଛି କେତେ? 10। ଠିକ୍ ଅଛି, ତାହେଲେ ଏଠି ବଜ୍ର ଗୁଣନ କରିବା, 5k is equals to 8 ଇଣ୍ଟୁ 10 କେତେ? 80। That implies କେ କେତେ? 80 ଡିଭାଇଡେଡ଼ ବାଇ 5। କେତେ କାଟିଲେ କେତେ? 5ରେ କାଟିଲେ 1, 530, 16। ତାହେଲେ ଏଇଠି ଦେଖ, ତମମାନଙ୍କୁ କହିବ, ସାର୍ କାହିଁ ଆପଣ C1 by C2 ନେଲେନି? କାହିଁକିନା ଏଠି A1 by A2, B1 by B2, ଏଇ ଦୁଇଟା କେସ୍ ଯଦି ମୁଁ ନେଇଯିବି, ମୁଁ କେଟା ସେଇଠି ହିଁ ରହିଯାଉଛି, ଆଉ C1 by C2 ଲେଖିବାର କିଛି ଆବଶ୍ୟକ ହିଁ ନାହିଁ। ତାହେଲେ ତମମାନେ ବହିର 7 ନମ୍ବର, 8 ନମ୍ବର, 9 ନମ୍ବର, ଏଇ ତିନିଟା ନମ୍ବର ଭଲ ଭାବରେ କରିଦେଇକି ଯିବ ଏକ୍ଜାମକୁ। ଠିକ୍ ଅଛି? ଯେଉଁଟାକି ଆମ ଅନୁଶୀଳନୀ 1 ଏର। ତାହେଲେ ଚାଲ ନେକ୍ସଟ। ନେକ୍ସଟ ଥିଲା ଆମ ସେଇ ସରଳ ସହସମୀକରଣ ଦ୍ୱିତୀୟ ପାର୍ଟ, ଯେଉଁଟାକି 1 ବିର, ସରି, 1 ବିର। ତାହେଲେ ଏଠି ଆଉ ଗୋଟେ କ'ଣ ଥିଲା ନା ଡିଟର୍ମିନାଣ୍ଟ। ଯେଉଁ ଡିଟର୍ମିନାଣ୍ଟଟା କ'ଣ ନା ବର୍ଗ ମ୍ୟାଟ୍ରିକ୍ସ ସହିତ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ, ଏହାକୁ ବର୍ଗ ମ୍ୟାଟ୍ରିକ୍ସର ଡିଟର୍ମିନାଣ୍ଟ କୁହାଯାଏ, ଯେଉଁଟା ବର୍ଗ ମ୍ୟାଟ୍ରିକ୍ସ। ତାହେଲେ ବର୍ଗ ମ୍ୟାଟ୍ରିକ୍ସ କେଉଁ ଭଳିଆ ଥିଲା ନା ଏଇଠି ଦେଖ, ଏଟା ହେଉଛି ଏ ବି ସି ଡି କେଉଁ ଭଳିଆ ଲେଖିଛି, ମୁଁ ଆଉ ଥରେ ତୁମକୁ ଏଇଠି ଲେଖିଦେଉଛି। ଏଇଟା ଗୋଟେ ଡିଟର୍ମିନାଣ୍ଟ, ଏଇଟା ହେଲା ଏ ବି ସି ଡି ଏଇଟା। ତାହେଲେ ଏଇ ଯେଉଁ ଡିଟର୍ମିନାଣ୍ଟର ଭ୍ୟାଲ୍ୟୁ ପଚାରିବ ଏକ୍ଜାମରେ, ୟାର ଭ୍ୟାଲ୍ୟୁ କାଢ଼। ତାହେଲେ ୟା ଭ୍ୟାଲ୍ୟୁ କେମିତି କାଢ଼ିବ? ଫାଷ୍ଟ କ'ଣ ନା ଏଇଭଳିଆ ଯିବ। ଏଇଭଳିଆ ଗଲେ କ'ଣ ନା ଏ ଡି ରୁ ତାପରେ ଏଇଠି ମାଇନସ୍ କରିବ, ମାଇନସ୍ ବି ସି। ବହୁତ ସହଜ ଏଇ କୋଶ୍ଚିନ୍ ଗୁଡ଼ା, ଯେଉଁଟାକି ଏକ୍ଜାମରେ ତୁମମାନେ ଆଟେଣ୍ଡ କରିପାରିବ, ବହୁତ ସହଜ, ଡାଇରେକ୍ଟ ତାର ଇୟାର। ତାହେଲେ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଦେଖ, ଏଇଠି ଏକ୍ଜାମ୍ପଲ୍ ମଧ୍ୟ ମୁଁ ଗୋଟେ ଆଡ଼୍ କରିଛି। ଏଇଟା 5 7 2 1 ହେଲେ ତାହେଲେ ୟାର ଡିଟର୍ମିନାଣ୍ଟ କାଢ଼। ଏଇଠି ମୁଁ କାଢ଼ି ଦେଉଛି। ଦେଖ, ଏଇଟା ଦେଲା କେତେ? 5 7 2 1। ଦେଖ କେତେ? 5 7 2 1। ଫାଷ୍ଟ କହିଥିଲି ଏଭଳିଆ ମଲ୍ଟିପ୍ଲାଏ କରିବ। ଏଭଳିଆ ମଲ୍ଟିପ୍ଲାଏ କଲେ କେତେ ହେଉଛି ନା 5 ମାଇନସ୍ ଏଭଳିଆ ଯିବ, 7ରୁ ଇଣ୍ଟୁ 2, 7 ଇଣ୍ଟୁ 2 କେତେ? 14। ତାହେଲେ 5ରୁ 14 ଗଲେ କେତେ? -9। ଏ ଆନ୍ସର୍ ହେଉଛି -9। ଦେଖ, ଏଠି ମୁଁ ଲେଖିଥିଲି ବି, ଆନ୍ସର୍ଟା ହେଉଛି କେତେ? -9। ତାହେଲେ ଦେଖ, ୟାର ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କେମିତି କାଢ଼ିଲେ ତୁମକୁ ଶିଖେଇଦେଲି। ଏଇଟା ବି ଗୋଟେ ସିଓର ସଟ୍, ଏଇଟା ହେଉଛି ଗୋଟେ ସିଓର ସଟ୍, ଯାହାହେଲେ ବି କୋଶ୍ଚିନ୍ ଏଇଥିରୁ ହିଁ ଆସିବ। ଠିକ୍ ଅଛି? ସେଇଭଳିଆ ସେସନ୍ ଆଜି ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଆଉ ଗୋଟେ ଜିନିଷ ମୁଁ ସ୍ଲାଇଡ଼୍ରେ ଆଡ଼୍ କରିବାକୁ ଭୁଲି ଯାଇଛି। ସେଇ ଯେଉଁ ପାର୍ଟଟା କ'ଣ ହେଲା ନା କ୍ରାମରଙ୍କ ନିୟମ। ଦେଖିଦିଅ, ଏଇଠି ଆଉ ଗୋଟେ ପାର୍ଟ ହେଲା ନା କ୍ରାମରଙ୍କ ନିୟମ। ଏଇଟାକୁ ମୁଁ ସ୍ଲାଇଡ଼୍ରେ ଆଡ଼୍ କରିବାକୁ ଭୁଲି ଯାଇଥିଲି। ଦେଖ, କ୍ରାମରଙ୍କ ନିୟମ କ'ଣ ନା କ୍ରାମରଙ୍କ ନିୟମ ଏଇଭଳିଆ କୋଶ୍ଚିନ୍ ଗୁଡ଼ାଏ ଆସେ, ଯେଉଁଠିକି ପଚାରିବ ତୁମକୁ, ଦୁଇଟା ଇକ୍ୱେସନ୍ ଦେଇଦେଇଥିବ, ତାର ତୁମେ ଡେଲ୍ ଏକ୍ସ କାଢ଼ କି ଡେଲ୍ କାଢ଼ କି ଡେଲ୍ ୱାଇ କାଢ଼। ତାହେଲେ ଏଇଗୁଡ଼ା ସବୁ କ'ଣ, ଏଇଟା ବି ଆଉ ଥରେ ତୁମମାନଙ୍କୁ ମୁଁ କହିଦେଉଛି। ତାହେଲେ କ୍ରାମରଙ୍କ ନିୟମ ଅନୁସାରେ କୋଶ୍ଚିନ୍ ଧର ମନେକର ଅଛି x plus 2 y is equals to -1, ଆଉ ଗୋଟେ ଇକ୍ୱେସନ୍ ଧର ଅଛି 2 x minus 3 y is equals to 12। ତାହେଲେ କ୍ରାମରଙ୍କ ନିୟମରେ ଡେଲ୍ଟା ଏଠି କ'ଣ ନା ଡେଲ୍ଟା ହେଉଛି ସିମ୍ପଲ୍, ତୁମେ ଯେଉଁଗୁଡ଼ା ଦେଖୁଛ, ଡେଲ୍ଟା ହେଉଛି କ'ଣ ନା ଏକ୍ସ ଆଉ ୱାଇର ଯେଉଁ କୋଫିସିଏଣ୍ଟ ଗୁଡ଼ା। ତାହେଲେ ଏଇଠି ଏକ୍ସର କୋଫିସିଏଣ୍ଟ କେତେ ଫାର୍ଷ୍ଟ ଇକ୍ୱେସନ୍ରେ? 1। ତାପରେ ୱାଇ କେତେ? 2। ସେକେଣ୍ଡ ଯେଉଁ ଇକ୍ୱେସନ୍ରେ 1 2 ମୁଁ ଦେଇଦେଉଛି, ସେକେଣ୍ଡ ଟୁ ଇକ୍ୱେସନ୍ରେ ଏକ୍ସର ସହଗ 2 ଆଉ ୱାଇର ସହଗ -3। ତାହେଲେ ଏଇ ଯେଉଁ ଡିଟର୍ମିନାଣ୍ଟକୁ ତୁମେ ସଲ୍ଭ କରିକି ପାଇଯିବ କ'ଣ ନା ଡେଲ୍ଟା। ଦେଖ, ମୁଁ ଏଠି ସଲ୍ଭ କରିଦେଉଛି, -3 ମାଇନସ୍ 4, ଯେଉଁଟା କେତେ ହେଉଛି? -7। ଏଇଠି ଦେଖିବ, ଡେଲ୍ଟା କେବେ ବି ଜିରୋ ହେବ ନାହିଁ। Del not equals to 0, delta କେବେ ବି ଜିରୋ ହେବ ନାହିଁ। ତାହେଲେ ଆଉ ଗୋଟେ କ'ଣ ନା ଡେଲ୍ ଏକ୍ସ। ଦେଖ, ଆଉ ଗୋଟେ ବାହାର କରିବା ଡେଲ୍ ଏକ୍ସ। ତାହେଲେ ଡେଲ୍ ଏକ୍ସ କ'ଣ ନା ଏକ୍ସର ସହଗକୁ ଛାଡ଼ିକି, ଏକ୍ସ ପାର୍ଟକୁ ଛାଡ଼ିକି ଆଉ ଯେତିକି ରହୁଛି, ଆଉ କ'ଣ ରହୁଛି ନା ୱାଇ ଆଉ -1 -12 ବା ଆମର କନଷ୍ଟାଣ୍ଟ ଟର୍ମ ଗୁଡ଼ା। ତାହେଲେ ଏଗୁଡ଼ା ମୁଁ ଲେଖୁଛି। ଫାର୍ଷ୍ଟ ଟାଇମ୍ କ'ଣ ଲେଖିବି ନା -1 -12, -1 minus, sorry, -1, ଆଉ ଗୋଟେ କ'ଣ ଖାଲି 12। ତାହେଲେ ଆଉ ଗୋଟେ କ'ଣ ଅଛି? ୱାଇ ଟର୍ମ 2 ଆଉ -3। ଯେତେବେଳେ ମୁଁ ଡେଲ୍ ଏକ୍ସ ଲେଖିବି, ସେତେବେଳେ ମୁଁ ଏକ୍ସ ଟର୍ମକୁ ନେବିନି ଟୋଟାଲ୍। ଯେତେବେଳେ ଡେଲ୍ ୱାଇ ଲେଖିବି, ସେତେବେଳେ ସେମିତି ୱାଇ ଟର୍ମକୁ ନେବିନି। ତାହେଲେ ଦେଖ, 2 ଆଉ ଗୋଟେ -3, ଏଟାକୁ ସଲ୍ଭ କରିବି, ଡେଲ୍ ଏକ୍ସ ପାଇବି। ତମେ ନିଜେ ସଲ୍ଭ କରିବ। ଆଉ ଗୋଟେ କ'ଣ ନା ଡେଲ୍ ୱାଇ। ଡେଲ୍ ୱାଇ କ'ଣ କରିବି ନା ୱାଇ ଟର୍ମ ଗୁଡ଼ାକୁ ମୁଁ ସିମ୍ପଲ୍ ଲୁଚେଇକି ଆର ଯେତିକି ଅଛି, ଆଉ ଯେତିକି କ'ଣ ଅଛି ନା 1 2, ଏକ୍ସର କୋଫିସିଏଣ୍ଟ 1 ଆଉ 2, ଆଉ କ'ଣ ହେଲା ନା -1 -12 କୋଫିସିଏଣ୍ଟ ଗୁଡ଼ା। ତାହେଲେ ଲେଖିଦେବି ଏଇଠି ମୁଁ କ'ଣ ନା 1 2 -1 -12, sorry, plus 12, -12 ହେଇଯାଉଛି। ତାହେଲେ ଡେଲ୍ ୱାଇଟା ତୁମମାନେ ଏଇଠି କାଢ଼ିଦେବ। ଠିକ୍ ଅଛି? ତାହେଲେ ଇଏ ଥିଲା ଆମର 1 ବି ପାର୍ଟର ସବୁଗୁଡ଼ା ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ା। ତାହେଲେ 1 ବିର ଏଇ ଯେଉଁ 1B ତୁମକୁ ମୁଁ କହିଲି, 1Bର କେଉଁ ଗୁଡ଼ା ତୁମକୁ ଇମ୍ପୋର୍ଟାଣ୍ଟ ହେଲା ନା 1Bର 5 ନମ୍ବର ଆଉ 6 ନମ୍ବର। 5 ନମ୍ବରଟା ତୁମର ଅଛି ଯେଉଁ ଡିଟର୍ମିନାଣ୍ଟ କାଢ଼ିବ। 6 ନମ୍ବରଟା କ'ଣ ଥିଲା ନା କ୍ରାମରଙ୍କ ନିୟମ ପ୍ରୟୋଗ କରି ସଲ୍ଭ କରିବ। ସେ ତ କହିବନି, ଏଇଟା ଲଙ୍ଗ କୋଶ୍ଚିନ୍ ନୁହେଁ। ସେ ପଚାରିବ ଗୋଟେ ଦୁଇଟା ଇକ୍ୱେସନ୍ ଦେଇଦେବ, ଏଥିରେ ଡେଲ୍ ଏକ୍ସଟା କେତେ କାଢ଼ ତ ମାନେ। ଠିକ୍ ଅଛି, ତାହେଲେ 5 ନମ୍ବର ଆଉ 6 ନମ୍ବର 1Bର ଇମ୍ପୋର୍ଟାଣ୍ଟ କନସେପ୍ଟ। ତାହେଲେ ଚାଲ ନେକ୍ସଟ। ଆମର ନେକ୍ସଟ ତ 1C ନାହିଁ। ତାପରେ ଆମେ ପହଞ୍ଚିଲା ଆମର ଦ୍ୱିଘାତ ସମୀକରଣ। ଦେଖ, ଏଇଟା ବି SA 1 exam point of ଭ୍ୟୁରୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର କହିବାକୁ ଗଲେ ଚଳିବ, କାହିଁକିନା ବହୁତ କୋଶ୍ଚିନ୍ ଏଥିରୁ ବି ଆସିଥାଏ। ଠିକ୍ ଅଛି, ତାହେଲେ ଆମ ଦ୍ୱିଘାତ ସମୀକରଣର, ଏଇ ଦ୍ୱିଘାତ ସମୀକରଣ ଫାଷ୍ଟ ପାର୍ଟ ଅଛି କ'ଣ ନା ଦ୍ୱିଘାତ ସମୀକରଣ ମୌଳିକ ଉପପାଦ୍ୟ ବା ଫଣ୍ଡାମେଣ୍ଟାଲ ଥିଓରି ଅଫ୍ ଆଲଜେବ୍ରା। ଗୋଟେ ଏନ୍ ଘାତି ସମୀକରଣ, ଏଇ ଯେଉଁ ରୂପଟାକୁ, ଏଇଟାକୁ କ'ଣ କୁହାଯାଏ? ଏହାର ଏନ୍ଟା ମୂଳ ଅଛି, ତାହେଲେ ଏଇଟାକୁ କୁହାଯାଏ ନା ମୌଳିକ ଉପପାଦ୍ୟ। ଏଇଟାକୁ ବୀଜଗଣିତର ମୌଳିକ ଉପପାଦ୍ୟ, ଏଇଟାକୁ ମନେ ରଖିଥିବ, କୋଶ୍ଚିନ୍ ଆସିଯାଇପାରେ। ଠିକ୍ ଅଛି, ଆଉ ଗୋଟେ କ'ଣ ଏଇଟା ନା ଦ୍ୱିଘାତ ସମୀକରଣର ତା ଯେଉଁ ସାଧାରଣ ରୂପଟା କ'ଣ ନା a x square plus b x plus c। ଠିକ୍ ଅଛି, ତାହେଲେ ଚାଲ ନେକ୍ସଟ ଦେଖ କ'ଣ ଅଛି। ନେକ୍ସଟ ଅଛି, ଯେକୌଣସି ଗୋଟେ ଦ୍ୱିଘାତ ସମୀକରଣ ଆମେ ସଲ୍ଭ କରୁଛେ, ତାର ସାଧାରଣ ସୂତ୍ରଟା କ'ଣ? ତାହେଲେ ସାଧାରଣ ସୂତ୍ରଟା କ'ଣ ନା x equals to minus b plus minus, plus ନେବା କି ମାଇନସ୍ ନେବା, b square minus 4ac ର root over divided by 2a। ଠିକ୍ ଅଛି, ଏଇଟାକୁ ମନେ ରଖିବ। ଯେଉଁଟାକି ବହିରେ ଆମକୁ କ'ଣ ଦେଇଥିଲା ନା ଗୋଟାକୁ ନେଇଯାଇଥିଲା ଆଲଫା, ଆଉ ଗୋଟାକୁ ନେଇଯାଇଥିଲା ବିଟା। ଆଲଫାଟା କ'ଣ ନା ପ୍ଲସ୍ ଟର୍ମଟା ନେଇଯାଇଥିଲା, ବିଟାକୁ ନେଇଛି ମାଇନସ୍ ଟର୍ମଟା। ତାହେଲେ ଏଇଭଳିଆ କୋଶ୍ଚିନ୍ ବି ଆମକୁ ଏକ୍ଜାମରେ ଦେଖିବାକୁ ମିଳିବ। ମନେକର ଦେଇଦେଇଥିବ ଗୋଟେ equation x square minus 2x plus 8 is equals to 0, ଏଭଳିଆ ଗୋଟେ ଇକ୍ୱେସନ୍ ଦେଲା, ୟାର ତୁମେ ଭ୍ୟାଲୁ କାଢ଼ିବ। ଯେଉଁ ଆଲଫାଟା ପଚାରିଥିବ କି ବୀଜ ଦ୍ୱୟ ପଚାରିଥିବ, ଆଲଫା ବିଟା କି ନହେଲେ ବୀଜ ଦ୍ୱୟ ପଚାରିଥିବ, ଏଇଟା କେମିତି କାଢ଼ିବ? ମନେକର ତୁମେ ଏଠି ଇକ୍ୱେସନ୍ ପକେଇବ, ଆଲଫାଟା ମନେକର ମୁଁ କାଢ଼ୁଛି minus b plus b square minus 4ac ର root over divided by 2a। Simple, ଏଠି ବି ପକେଇଦେବ, ଏର ଭ୍ୟାଲୁ ପକେଇଦେବ, ସିର ଭ୍ୟାଲୁ ପକେଇଦେବ। ତାହେଲେ ଏଠି ଏଟା କିଏ? ଏଇଠି ୱାନ୍, ଏଇଟା ଏକ୍ସର କୋଫିସିଏଣ୍ଟ ହେଉଛି ଏ, ବିଟା କେତେ? ଏଇଠି ଏକ୍ସ ସ୍କୋୟାର କୋଫିସିଏଣ୍ଟ ଏ, ବିଟା କେତେ? -2, ସିଟା କେତେ? 8। ଏଠି ବିଟା ଏଇ ଏକ୍ସର ଯେତିକି ଅଛି ତାର ଆମର କୋଫିସିଏଣ୍ଟର ସାଇନ୍, ସେତିକି ହିଁ ତମେ ନେବ। ଠିକ୍ ଅଛି, ଯେଉଁଠି ବି ଥାଏ ତାର କୋଫିସିଏଣ୍ଟର ସାଇନ୍ ଯେତିକି, ତମେ ସେତିକି ହିଁ ନେବ। ଠିକ୍ ଅଛି, ତାହେଲେ ଚାଲ ନେକ୍ସଟ କନସେପ୍ଟ କ'ଣ ଦେଖିବା। ନେକ୍ସଟ କନସେପ୍ଟ ଦେଲା ଡିସ୍କ୍ରିମିନାଣ୍ଟ, ଯେଉଁଟାକି ଏକ୍ଜାମରେ କୋଶ୍ଚିନ୍ ଆସେ। ଗୋଟେ ଇକ୍ୱେସନ୍ ଦେଇଦେଇଥିବ, ମନେକର x square minus 5x plus 6 is equals to 0, ଗୋଟେ ଇକ୍ୱେସନ୍ ଦେଇଥିବ, କହିବ ଏହାର ପ୍ରଭେଦକଟା କେତେ, ଯେଉଁଟାକି ଆମେ ପୂର୍ବ ବର୍ଷର କୋଶ୍ଚିନ୍ରେ ଦେଖିଛେ। ତାହେଲେ ପ୍ରଭେଦକର ସୂତ୍ର କ'ଣ ନା b square minus 4ac। Simple, b square minus 4ac। ଏଠି ପୂର୍ବରେ ଦେଖ, ଏଇ ଯେଉଁ କନସେପ୍ଟଟା ମୁଁ ତୁମକୁ କହିଥିଲି, ଏଠି ପୂର୍ବରେ ତୁମକୁ କହିଥିଲି ନା ଏଠି minus b plus b square minus 4ac, ଏଠି ଥିଲା b square minus 4ac। ତାହେଲେ ଏଠି ବେଳେବେଳେ ଲେଖନ୍ତି minus b plus root d divided by 2a, ବା ଡିଟା ହେଉଛି କ'ଣ? ପ୍ରଭେଦକ। ତାହେଲେ ଡିଟାକୁ ସେଠି ମଧ୍ୟ ଲେଖନ୍ତି ବେଳେବେଳେ ଚାଲାକିରେ କୋଶ୍ଚିନ୍, ଯିଏ ଏକ୍ଜାମ୍ ବନାନ୍ତି କୋଶ୍ଚିନ୍ର, ସେମାନେ ଚାଲାକିରେ ଦେଇ ଦେଇଥାନ୍ତି। ତାହେଲେ ଡିଟା କ'ଣ? ପ୍ରଭେଦକ ବା b square minus 4ac, ଯେଉଁଟାକି ତୁମମାନେ ମନେ ରଖିବ। ଠିକ୍ ଅଛି, ତାହେଲେ ଚାଲ ନେକ୍ସଟ କନସେପ୍ଟ କ'ଣ? ନେକ୍ସଟ କନସେପ୍ଟ ଯେଉଁଟାକି very very important, nature of root, ଯେଉଁଟାକି ଏକ୍ଜାମରେ କୋଶ୍ଚିନ୍ ଆସେ। ଠିକ୍ ଅଛି, ତାହେଲେ ଡିର ମାନେ କ'ଣ? ଯେତେବେଳେ ଡିଟା ଜିରୋଠୁ ବଡ଼ ହେଇଥିବ, ମୂଳର କ'ଣ ସ୍ୱରୂପ ଥିବ? ବାସ୍ତବ ଅସମାନ ହେଇଥିବେ, ମୂଳଦ୍ୱୟ ପରିମେୟ ବା ଅସମାନ ହେଇଥିବେ, ଅପରିମେୟ ଏବଂ ଅସମାନ ହେଇଥିବେ। ତାହେଲେ ଯେତେବେଳେ ଡିଟା ଜିରୋଠୁ ବଡ଼, ସେତେବେଳେ ମୂଳଦ୍ୱୟର ସ୍ୱରୂପ ତ ଅସମାନ ଥିବେ, କିନ୍ତୁ ବାସ୍ତବ ଥିବେ, ପରିମେୟ ଥିବ ଏବଂ ଅପରିମେୟ ଥିବ। ତାହେଲେ ବୀଜଦ୍ୱୟ କ'ଣ ନା minus b plus root d by 2a, minus b minus root d by 2a। ଦେଖ, ଏଠି ରୁଟ୍ ଡି ଲେଖିଛି ମୁଁ ତୁମକୁ ଯେଉଁଟା ପୂର୍ବରୁ କହିଲି। ତାହେଲେ ଆଉ ଗୋଟେ କ'ଣ ନା ଡିଟା ଯେତେବେଳେ ସମାନ ହେବ ଜିରୋ ସହିତ ସମାନ, ତାହେଲେ ମୂଳଦ୍ୱୟ ବାସ୍ତବ ଏବଂ ସମାନ। ମନେ ରଖିବ, ଏଇଟା ସହଜ ହେବ। ଡିଟା ଯେତେବେଳେ ଶୂନ ସହିତ ସମାନ ହେଉଛି ବା ଜିରୋ ସହିତ ସମାନ ହେଉଛି, ଯେତେବେଳେ ସମାନ ହେବ, ତାହେଲେ ତାର ବୀଜଦ୍ୱୟ କ'ଣ ହେବ ନା minus b divided by 2a। ଆଉ ଗୋଟେ କ'ଣ ନା ଡିଟା ଯେତେବେଳେ ଜିରୋଠୁ ସାନ ହେବ, ସେତେବେଳେ କ'ଣ? ଅବାସ୍ତବ ଏଇଟା, ତାର ମୂଳ ନାହିଁ, ତାର ବୀଜଦ୍ୱୟ ବି ନାହିଁ। ଠିକ୍ ଅଛି, ଏଇଟା ହିଁ ମନେ ରଖିବ। ତାହେଲେ ନେକ୍ସଟ କ'ଣ ଥିଲା ନା ବୀଜଗଣିତର ଆମର ଯେଉଁ ଦ୍ୱିଘାତ ସମୀକରଣ, ଆଉ ଗୋଟେ ପାର୍ଟ ଥିଲା କ'ଣ ନା ମୂଳଦ୍ୱୟର ସମଷ୍ଟି। ଯେକୌଣସି ଗୋଟେ ଇକ୍ୱେସନ୍ ଦେଇଦେଇଥିବ, ତାର ମୂଳଦ୍ୱୟର ସମଷ୍ଟି କ'ଣ ନା minus b divided by 2a। ଆଉ ଗୋଟେ କ'ଣ ନା ମୂଳଦ୍ୱୟର ଗୁଣଫଳ ବା c divided by 2a। Example ମୁଁ ଦେଉଛି, x square minus 5x plus 6 is equals to 0। ଏହାର ମୂଳଦ୍ୱୟ ସମଷ୍ଟି ବା ଆଲଫା ପ୍ଲସ୍ ବିଟା, ମୂଳଦ୍ୱୟର ଗୁଣଫଳ ବା ଆଲଫା ଆଉ ବିଟା। ତାହେଲେ ଆଲଫା ପ୍ଲସ୍ ବିଟା କ'ଣ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି କେତେ? Minus of minus 5 divide by ଏକ୍ସର coefficient କେତେ? 1। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ 5। ଆଲଫା ବିଟାଟା କେତେ? C by A, 6 divided by ଏର କୋଏଫିସିଏଣ୍ଟ କେତେ? 1, that equals to 6। ଦେଖ, ଏଇଠି କେମିତି ବାହାର କଲି ମୁଁ alpha plus beta, alpha beta। ଠିକ୍ ଅଛି। ତାହେଲେ ନେକ୍ସଟ କ'ଣ ନା ଆଉ କିଛି ଗୋଟେ ଜାଣିବା କଥା। ଜାଣିବା କଥା କ'ଣ ନା ଏଇ ୱାନ୍ଟା ଆଲଫା ମାଇନସ୍ ବିଟା, ଯେଉଁଟାକି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଆର ଗୁଡ଼ା ତ ତୁମେ ଏଇ ତଳକୁ ଯେଉଁଟା ଅଛି ଦେଖ, ତୁମମାନଙ୍କୁ କହିବି ଏବେ, ତୁମେ ନିଜ ମାଇଣ୍ଡ ଖଟେଇକି ଲେଖିଦେବ, କିନ୍ତୁ ଏଇଟା ବି ଲେଖିପାରିବ, କିନ୍ତୁ ଏଇଟା ମନେ ରଖିଥା, ସହଜ ହେବ। କ'ଣ ନା ଆଲଫା ମାଇନସ୍ ବିଟାଟା କ'ଣ ନା root d divided by a। ତମମାନଙ୍କୁ ଏଇ ପୂର୍ବରେ ମୁଁ କହିଲି ଆଲଫା ପ୍ଲସ୍ ବିଟାଟା b by a, sorry, minus b by a, alpha ବିଟାଟା C Bai ଏ। ଆଉ ଗୋଟେ ଜିନିଷ, ଆଲଫା ମାଇନସ୍ ବିଟାଟା root d divided by a, ଏଇଟା ବି ମନେ ରଖିବ। ଠିକ୍ ଅଛି। ତାହେଲେ ଆର ଗୁଡ଼ା ତମମାନେ ମୁଁ କହୁଥିଲି ତମେ କାଢ଼ିଦେବ କେମିତି ନା ଧର ଆଲଫା ସ୍କୋୟାର ବିଟା ସ୍କୋୟାର ଅଛି, ତମମାନେ ଜାଣିତ ଆଲଫା ପ୍ଲସ୍ ବିଟାର whole square minus two alpha beta, ଏଇଟା ଏମିତି କରିକି କରିଦେବ। ଏଇ ଉପରଟା ଆଲଫା ମାଇନସ୍ ବିଟା ବି ତମମାନେ କରିଦେବ, କିନ୍ତୁ ଏଇଟା ମନେ ରଖିଦେଲେ ସହଜ, କାରଣ ଏଇ ଯେଉଁ ଆଲଫା ମାଇନସ୍ ବିଟା, ଏଇ କୋଶ୍ଚିନ୍ଟା ପ୍ରାୟ ଥର ଏକ୍ଜାମ୍ରେ ଆମେ ଦେଖିଛେ ଆସିଛି। ଯେତେବେଳେ ତମକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରୁଥିଲି, ସେତେବେଳେ ତମମାନଙ୍କୁ କହିଥିଲି ମୁଁ, ତାହେଲେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରଟା ଏଇଭଳିଆ କାଢ଼ିଛି ସେ। ଏଗୁଡ଼ା ମନେ ରଖିବ ଯଦି ରଖିବ, ନହେଲେ ଏଇ ଯେଉଁ ଆଇଟା ପୁରା ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଆଇଟା ମାର୍କ କରିଦେଉଛି, ଏଇଟା ପୁରା ଇମ୍ପୋର୍ଟାଣ୍ଟ ତମ ପାଇଁ। ଠିକ୍ ଅଛି। ଆର ଗୁଡ଼ା ବି ଇମ୍ପୋର୍ଟାଣ୍ଟ, ବାକି ତମେ ସେଠି ଏକ୍ଜାମ୍ରେ ଯଦି ବା ତମେ ଏଇଭଳିଆ ମାନେ ସଲ୍ଭ କରି ଭାଙ୍ଗିକି ନ ଲେଖିପାରୁଛ, ତମେ ମନେ ରଖିବ। ତାହେଲେ ଦେଖ, ନେକ୍ସଟ ଆସିଲା କ'ଣ? ସମାନ୍ତର ପ୍ରଗତି। ତାହେଲେ ଏଇ ଦ୍ୱିଘାତ ସମୀକରଣ କେଉଁ କେଉଁ କୋଶ୍ଚିନ୍ ଗୁଡ଼ା ଆମେ ବହିର 2Aରେ ଦ୍ୱିଘାତ ସମୀକରଣ ଅଛି ନା, ତାହେଲେ ଏଥିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନା 1 ନମ୍ବର ଇମ୍ପୋର୍ଟାଣ୍ଟ, 2 ନମ୍ବର, 3 ନମ୍ବର ଆଉ 5 ନମ୍ବରଟା ଯଦି ପାରୁଛ ସଲ୍ଭ କରିଦେବ। 5 ନମ୍ବରଟା ବି ଇମ୍ପୋର୍ଟାଣ୍ଟ। ତମେ ସେଥିରେ କୋଶ୍ଚିନ୍ ଦ୍ୱିଘାତ ସମୀକରଣର ସେ କହିଛି ତାର ମୂଳଦ୍ୱୟ କାଢ଼, ଏଇଟା ବି କରିଦେବ ଯଦି ଭଲ। 1 ନମ୍ବର, 2 ନମ୍ବର, 3 ନମ୍ବର, 5 ନମ୍ବର, ଦ୍ୱିଘାତ ସମୀକରଣ ଏଇ ଚାରୋଟା ଇମ୍ପୋର୍ଟାଣ୍ଟ। ତାହେଲେ ଆସ ସମାନ୍ତର ପ୍ରଗତି, ଯେଉଁଥିରୁ ବହୁତ ସହଜରେ ଆମେ ଏଥିରେ ବି ଭଲ ମାର୍କ ରଖିପାରିବା, ଯେଉଁଥିରେ SN, TN ଏଇଭଳିଆ ଆମର ସବୁ ଥିଲା। ତାହେଲେ ଦେଖ, ସମାନ୍ତର ପ୍ରଗତିର ଫାଷ୍ଟ କୋଶ୍ଚିନ୍ ମୁଁ କହୁଛି କ'ଣ ନା ଫାଷ୍ଟ ଯେଉଁ ଭଳିଆ କୋଶ୍ଚିନ୍ ଆସେ କ'ଣ ନା TN। TN କାଢ଼ିବାର ସାଧାରଣ ରୂପ କ'ଣ ନା a plus n minus 1 into d, ଯେଉଁଠିକି ଏଟା କ'ଣ ପ୍ରଥମ ପଦ ଆଉ ଡିଟା କ'ଣ ନା ସାଧାରଣ ଅନ୍ତର। ତାହେଲେ ଏଇଠି କେମିତି ଆସେ? ତାହେଲେ ଦେଖ, ଏଇଠି କୋଶ୍ଚିନ୍ କେମିତି ଆସେ। ଦେଖ, ଗୋଟେ ଏପି ଦେଇଛି 3, 6, 9 ଏଭଳିଆ 12। ଠିକ୍ ଅଛି। ତାହେଲେ ଏଇଭଳିଆ ଗୋଟେ ଏପି ଦେଇଛି, ଏଇ ଯେଉଁ ଏପିରେ ଆମେ ଟିଏନ୍ଟା କାଢ଼ିବା। ତାହେଲେ ଟିଏନ୍ଟା କେତେ? ଧର ଟି 5ଟା ମୁଁ କାଢ଼ୁଛି ସପୋଜ, ଏଇ ଯେଉଁ ଏପିରେ ଟି 5ଟା ତୁମକୁ କହିଛି କାଢ଼ିବାକୁ, ତାହେଲେ ଟି 5 କେତେ ନା ଏ ପ୍ଲସ୍ ଏନ୍ ଜାଗାରେ 5 ଲେଖିବି ମୁଁ, ତାହେଲେ 5 ମାଇନସ୍ 1 ଇଣ୍ଟୁ ଡି। ତାହେଲେ ଏଇ ଯେଉଁ ଏପିଟା ଦେଇଛି, ଏଠି ଏଟା କେତେ? ଏଟା ହେଉଛି ପ୍ରଥମ ପଦ କହିଥିଲି 3 ମିଶାଣ 5 ମାଇନସ୍ 1 କେତେ? 4। ଡିଟା କେତେ? ଏଠି ଯେକୌଣସି ଟି 2ରୁ ଟି 1 ଯେକୌଣସି ଦୁଇଟା ଟର୍ମ ମଧ୍ୟରେ ମୁଁ ମାଇନସ୍ କରିବି, ଲଗାଲଗି ଟର୍ମ। ମନେକର 6ରୁ 3 ଫେରିଲେ ମୁଁ କେତେ? 3। ତାହେଲେ 3 ମିଶାଣ 4 3 12 କେତେ? 15। ତାହେଲେ ଏଇ ଯେଉଁ ଟି 5ଟା ଏଇଠି ହେବ କେତେ? 15। ତାହେଲେ ଦେଖ, ଏଇ ଟି ଏନ୍ ଦେଇଥିଲେ ତୁମମାନେ କେମିତି କାଢ଼ିବ ଟି ଏନ୍ ବା ଟି 5, ଟି 6 ଯାହା ବି ଦେଇଥିବ ଯେକୌଣସି ଗୋଟେ ଏପି ଟର୍ମରେ। ତାହେଲେ ଦେଖ, ନେକ୍ସଟ କ'ଣ ଅଛି ଆମର ସମାନ୍ତର ପ୍ରଗତିରେ? ତାହେଲେ ଆଉ ଅଛି ଆଉ ଗୋଟେ ଏନ୍ ତମ ସଂଖ୍ୟାର ପଦର ଯେଉଁ ସମଷ୍ଟି ଏସ୍ ଏନ୍ଟା। ଏସ୍ ଏନ୍ଟା ଦୁଇଟା ସୂତ୍ର ଅଛି ବହିରେ, ଗୋଟେ ଏଇଟା 2a plus n minus 1 into d, ଆଉ ଗୋଟେ n by 2 a plus l। ବହୁତ ପିଲାଙ୍କର କନଫ୍ୟୁଜନ୍ ଥାଏ, ଏ ଯେଉଁ ଫାଷ୍ଟ ଯେଉଁ ଏନ୍ ସଂଖ୍ୟକ ପଦର ସମଷ୍ଟି ଅଛି n by 2 a plus l, ଏଇଟା ଆମେ କେଉଁଠି ୟୁଜ୍ କରିବୁ? ଏଇଟା କେଉଁଠି ତୁମେ ୟୁଜ୍ କରିବ? ଯେତେବେଳେ ଗୋଟେ ଏପିଟା ଦେଇଦେଇଥିବ, ତା ପ୍ରଥମ ପଦ ଆଉ ଶେଷ ପଦ ଦେଇଛି। ମନେକର ଏଇଟା ଗୋଟେ ଏପି ଦେଇଛି 2 ଆଉ 8, ଏଇଟା ପ୍ରଥମ ପଦ, ଏଇଟା ଶେଷ ପଦ। ଏଇ ଯେଉଁ ଏପିରେ ତାହେଲେ ତୁମେ ଏଇଠି ପଦ ସଂଖ୍ୟାର ସମଷ୍ଟି ସୂତ୍ର ଯଦି ବାହାର କରିବ, ସେଠି ତୁମେ ୟୁଜ୍ କରିବ n by 2 a plus l। ଏଇଟା ବହୁତ ଜଣ ପିଲାଙ୍କର କନଫ୍ୟୁଜନ୍ ଥାଏ, ଏଇଟା ମନେ ରଖିଥିବ। ଯେତେବେଳେ n by 2 a plus l ପ୍ରଥମ ପଦ ଶେଷ ପଦ ଦେଇକି ଯଦି ପଦର ସମଷ୍ଟି ପଚାରିଥିବ, ତୁମମାନେ ଏଇ ଫାଷ୍ଟଟା ୟୁଜ୍ କରିବ। ଆଉ ଯେଉଁଟା ସିମ୍ପଲ୍ ଲେଖିଥିବ ତୁମମାନେ ଏନ୍ ଏ ସମଷ୍ଟି ଦେଇଦେଇଥିବ, ସରି, ସମଷ୍ଟି ପଚାରୁଛି, ଯେତେବେଳେ ପ୍ରଥମ ପଦ ଦେଇଛି, ସାଧାରଣ ଅନ୍ତର ଦେଇଛି, ଟୋଟାଲ୍ ଏପିଟା ଦେଇଦେଇଛି ଯେତେବେଳେ ତୁମମାନଙ୍କୁ, ସେଇଠି ତୁମେ ୟୁଜ୍ କରିଦେବ ଏଇଟା Sn is equals to n by 2 into 2a plus n minus 1 into d।
ଠିକ୍ ଅଛି। ତାହେଲେ ୟାର ଗୋଟେ କୋଶ୍ଚିନ୍ ତମମାନଙ୍କୁ ଦେଖ, ମୁଁ କରିକି ଦେଖାଉଛି। ମନେକର କୋଶ୍ଚିନ୍ ଅଛି 1 + 2 + 3, ଏଭଳିଆ ଗୋଟେ ଏପି ଦେଇଛି। ଏପିରେ ଏସ୍ 30ଟା କେତେ? ତାହେଲେ ଏସ୍ 30 ଟର୍ମ କାଢ଼ିବା ପାଇଁ କ'ଣ ମୁଁ କରିବି ନା a plus n, sorry, n by two into S 30ଟା କେତେ? N by two into two a plus n minus one into d। ଏଇଟା କାଢ଼ିବି। ତାହେଲେ ଏଇ ଯେଉଁ ଏପିଟା ମୋତେ ଦେଇଛି, ଏଠି ଏନ୍ଟା କେତେ? 30। 30 ବାଇ 2 କେତେ? 15। ଟୁ ଇଣ୍ଟୁ ଏ, ଏଇଟା ହେଉଛି ୱାନ୍, ତାହେଲେ two plus n minus one, ତାହେଲେ 30 ମାଇନସ୍ ୱାନ୍ କେତେ? 29। ଇଣ୍ଟୁ ଡିଟା କେତେ? ଟୁରୁ ୱାନ୍ ଫେଡ଼ିବି, କେତେ? ସିମ୍ପଲ୍ ୱାନ୍। ତାହେଲେ 15 ଗୁଣନ 29 ଇଣ୍ଟୁ ଏକ, 29ରେ ଦୁଇ ମିଶା କେତେ? 31। ତାହେଲେ 15ରେ 31 ତୁମେ ଗୁଣିଦେବ, ଯେତିକି ବାହାରିଲା ଏଇଟା ହେଉଛି ଆନ୍ସର୍। ଆଉ ଠିକ୍ ଅଛି, ଏଇଠି ଏସ୍ ଏନ୍ଟା ତୁମମାନଙ୍କୁ କେମିତି ଦେଖେଇଲି ମୁଁ ସମଷ୍ଟି, ଏଇଟା ହେଉଛି ଏଇଭଳିଆ ଗୋଟେ କୋଶ୍ଚିନ୍ର ଏକ୍ଜାମ୍ପଲ୍ ତୁମକୁ ଦେଖେଇଲି। ତାହେଲେ ଚାଲ ନେକ୍ସଟ କ'ଣ ଦେଇଛି। ନେକ୍ସଟ ଏଇ ଯେଉଁ ସୂତ୍ରଟା ପ୍ରାୟ ମୁଁ ଦେଖିଲି ଆମମାନଙ୍କ ଯେଉଁ ମଡେଲ ସେଟ୍ ମୁଁ କରାଉଥିଲି ବିଭିନ୍ନ ଟେଷ୍ଟ ପରରୁ, ୟାକୁ ବେସ୍ କରି କୋଶ୍ଚିନ୍ ଅଛି, ଯେଉଁଟାକି T m plus n, T m minus n, two T m। ୟାର କୋଶ୍ଚିନ୍ ମୋର ଠିକ୍ରେ ମନେ ପଡ଼ୁନି, କିନ୍ତୁ ଏଇଟା ତୁମମାନେ ମନେ ରଖିଥିବ, T m plus n plus T m minus n is equals to two T m। ଠିକ୍ ଅଛି। ତାହେଲେ ଚାଲ ନେକ୍ସଟ କ'ଣ ଅଛି। ନେକ୍ସଟ ଅଛି ଯେଉଁଗୁଡ଼ା କି ଡାଇରେକ୍ଟ କୋଶ୍ଚିନ୍ ଆସିପାରେ। କ'ଣ ନା ପ୍ରଥମ ଏନ୍ ଗଣନ ସଂଖ୍ୟାର ଯୋଗଫଳ କ'ଣ ନା 1 + 2 + 3 plus n। ୟାର ସୂତ୍ର କ'ଣ ନା n into n plus one divided by two ଲେଖା ହେଇଛି ଏଇଟା। ତାହେଲେ ନେକ୍ସଟ ଦେଖ, ନେକ୍ସଟ କ'ଣ ନା ପ୍ରଥମ ଅଯୁଗ୍ମ ଗଣନ ସଂଖ୍ୟା, ତାର ସଂଖ୍ୟା ପର୍ଯ୍ୟନ୍ତ ସମଷ୍ଟି କ'ଣ ନା ଏନ୍ ଏସ୍ ସ୍କୋୟାର। ଏସ୍ ଏନ୍ଟା ଏଠି ଏନ୍ ଏସ୍ ସ୍କୋୟାର ଯେତେବେଳେ ଅଯୁଗ୍ମ ସଂଖ୍ୟା ଥିଲା। ଆଉ ଗୋଟେ କ'ଣ, ପ୍ରଥମ ଯେତେବେଳେ ଯୁଗ୍ମ ଗଣନ ସଂଖ୍ୟା, ପ୍ରଥମ ଏନ୍ ଗଣନ ସଂଖ୍ୟା, ତାର ସୂତ୍ର କ'ଣ ନା n into n plus one। ତାହେଲେ ଦେଖ ନେକ୍ସଟ କ'ଣ। ନେକ୍ସଟ ନା ପ୍ରଥମ ଏନ୍ ଗଣନ ସଂଖ୍ୟାର ବର୍ଗର ଯୋଗଫଳ, ଯେତିକି ପ୍ରଥମ ଏନ୍ ଗଣନ ସଂଖ୍ୟା ବର୍ଗ ବା one square plus two square plus three square ଏଇଭଳିଆ ଥିଲେ ଡଟ୍ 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 ଏନ୍ ସ୍କୋୟାର। ତାହେଲେ ଏଇଭଳିଆ ଥିଲେ କ'ଣ କରିବ ନା n into n plus one into two n plus one divided by six। ଏଟାକୁ ମନେ ରଖିଥିବ। ତାହେଲେ ନେକ୍ସଟ କ'ଣ ନା ପ୍ରଥମ ଏନ୍ ଗଣନ ସଂଖ୍ୟାର ଘନ ବା କ'ଣ ୱାନ୍ର କ୍ୟୁବ୍, ଟୁର କ୍ୟୁବ୍, ଥ୍ରୀର କ୍ୟୁବ୍ ଏମିତି ପ୍ଲସ୍ ଏନ୍ର କ୍ୟୁବ୍। ତାହେଲେ ଏଭଳିଆ ଥିଲେ କ'ଣ କରିବି ନା n into n plus one divided by tour whole square। N into n plus one divided by tour whole square। ପିଲାମାନେ ଭୁଲ କରନ୍ତି ବେଳେବେଳେ ନା ଏନ୍ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ବେଳେବେଳେ ଲେଖିଦିଅନ୍ତି, ଯେଉଁଟାକି ପୁରାପୁରି ଭାବରେ ଭୁଲ, ସବୁତକର ହୋଲ୍ ସ୍କୋୟାର। ଆଉ ଗୋଟେ ଜିନିଷ ମନେ ରଖ କ'ଣ ନା ଆଉ ଗୋଟେ ଜିନିଷ ଏଇଠି ଦେଖ, ମନେ ରଖିଥିବ, ୱାନ୍ର କ୍ୟୁବ୍, ଟୁର କ୍ୟୁବ୍, ଥ୍ରୀର କ୍ୟୁବ୍ ପ୍ଲସ୍ ଏନ୍ର କ୍ୟୁବ୍, ଏଇଟା 1 + 2 + 3 ର ଏନ୍, ଯେଉଁଟା ଆମର ପ୍ରଥମ ଏନ୍ ଗଣନ ସଂଖ୍ୟାର, ଏର ହୋଲ୍ ସ୍କୋୟାର ସହିତ ୟାର ପଦର ସମଷ୍ଟିଟା ସମାନ। ଏଠି ଲେଖିଛି ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ସମଷ୍ଟି ପ୍ରତ୍ୟେକ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳର ବର୍ଗର ସଙ୍ଗେ ସମାନ। ଠିକ୍ ଅଛି। ତାହେଲେ ଏଇଠି ସରିଗଲା ଆମର 3A ପର୍ଯ୍ୟନ୍ତ ଯେତିକି ବି କନସେପ୍ଟ, 3A ପର୍ଯ୍ୟନ୍ତ ଯେତିକି କନସେପ୍ଟ ସରିଗଲା। ତାହେଲେ 3Aର କେଉଁ କେଉଁ ନମ୍ବର ଗୁଡ଼ା ଇମ୍ପୋର୍ଟାଣ୍ଟ? ତାହେଲେ 3Aର ତୁମେମାନେ କ ବିଭାଗ ସବୁଗୁଡ଼ା କରିଦେବ, କ ବିଭାଗ, ଆଉ ଗୋଟେ ରହିଲା କ'ଣ ନା ଖ ବିଭାଗ। 3Aର କ ବିଭାଗ ଆଉ ଗୋଟେ ଖ ବିଭାଗ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ କ'ଣ ରହିଲା ନା ଗ ବିଭାଗ। ଗ ବିଭାଗର ଯିଏ ଚାହିଁବ ସେ କ'ଣ କ'ଣ କୋଶ୍ଚିନ୍ କରିବ ନା 12 ନମ୍ବର କରିବ, 13 ନମ୍ବର କରିବ, 15 ନମ୍ବର କରିବ, 16 ନମ୍ବର କରିବ। ଠିକ୍ ଅଛି। ଆଉ ଗୋଟେ କ'ଣ କରିବ ନା 18 ନମ୍ବରଟା କରିବ, ଆଉ ଗୋଟେ 19 ନମ୍ବରଟା କରିବ। ତାହେଲେ ଏତିକି କରିବ। ଏଇ କ ଖ ଏଇ ବିଭାଗ ଦୁଇଟା ସିଓର ପୁରା କରିବ। ଏଇ ଗ ବିଭାଗଟା ତମେ ପାରୁଛ ଯଦି କରିଦେବ, କରିବ ବି। ପୁରା କୋଶ୍ଚିନ୍ ଆସିଯାଇପାରେ, ଆମେ ତ କହିପାରିବାନି କୋଶ୍ଚିନ୍ କ'ଣ ଆସିବ, କିନ୍ତୁ ଯେଉଁଗୁଡ଼ା ସିଓର ତ କହିଥିଲି ମୁଁ, କ ଖ ବିଭାଗ କରିଦେବ, ଗ ବିଭାଗଟା ବି କରିଦେବ। ଠିକ୍ ଅଛି। 12, 13, 15, 16, ଆଉ ଗୋଟେ 18, 19 ନମ୍ବର। ତାହେଲେ ଚାଲ 3B, 3Bର କ'ଣ ଇମ୍ପୋର୍ଟାଣ୍ଟ? ତାହେଲେ 3Bର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଗୁଡ଼ା ଥାଏ, ସମାନ୍ତର ମଧ୍ୟକ। ସମାନ୍ତର ମଧ୍ୟକ ଏଇଟା ଲେଖିଛି ଏଠି। ସମାନ୍ତର ମଧ୍ୟକ କ'ଣ କାଢ଼ିବ? ଦୁଇଟା ସଂଖ୍ୟା ଦେଇଥିଲେ a plus b divided by two। ଆକୁ ବେସ୍ କରିବି ବହୁତ ଭଲ ଭଲ କୋଶ୍ଚିନ୍ ଆସେ। ତାହେଲେ କ'ଣ କୋଶ୍ଚିନ୍ ଆସେ? ମନେକର ଦୁଇଟା ସଂଖ୍ୟା ଦେଇଛି 7, ଆଉ ଗୋଟେ ଦେଇଛି 15। ତାହେଲେ ୟାର ଆରିଥମେଟିକ୍ ମିନ୍ ବା ସମାନ୍ତର ମଧ୍ୟକଟା କେତେ? ତାହେଲେ ଏହାର ସମାନ୍ତର ମଧ୍ୟକ କ'ଣ ନା a plus b divided by two ବା 7 ମିଶାଣ 15 ଡିଭାଇଡେଡ଼ ବାଇ ଟୁ କେତେ ହେଉଛି? 22 ଡିଭାଇଡେଡ଼ ବାଇ ଟୁ କେତେ? 11। ଏମିତି ଦେଇଥିବ କି ନହେଲେ ଦେଇଥିବ ଦୁଇଟା ସଂଖ୍ୟା ଦେଇଦେଇଛି, ସରି, ଗୋଟେ ସଂଖ୍ୟା ଦେଇଛି 7 ଆଉ ତାର ସମାନ୍ତର ମଧ୍ୟକ ଦେଇଛି 11। ଏଇଟା ଦେଇଛି ସମାନ୍ତର ମଧ୍ୟକ, ତମେ ଆର ସଂଖ୍ୟାଟା କାଢ଼ିବ। 7 ଗୋଟେ ଦେଇଛି, ସମାନ୍ତର ମଧ୍ୟକ ଦେଇଛି 11, ତମେ ଆର ସଂଖ୍ୟାଟା କାଢ଼ିଦେବ। କେମିତି କାଢ଼ିବ? ଆମେ ଜାଣିଛେ ସୂତ୍ର a plus b divided by 2। ସେ ଆମକୁ ଦେଇଛି, ଗୋଟେ ଦେଇଛି 7, ତାହେଲେ 7 ମିଶାଣ ବିଟା ଲେଖ। ବିଟା ଆମେ ଜାଣିନା ନା, ବିଟା ଲେଖ, divided by 2 is equals to 11। ଆରଟାକୁ ଦେଖ କେମିତି ମୁଁ କାଢ଼ୁଛି। ତାହେଲେ ବଜ୍ର ଗୁଣନ କର, 7 ମିଶାଣ ବି, 11 ଇଣ୍ଟୁ 2 କେତେ? 22। That implies beta କେତେ? 22 ମାଇନସ୍ 7 କେତେ? 22ରୁ 7 ମାଇନସ୍ କର, 5, ଏଠି 1, 15। ଆରଟା ପାଇଗଲି 15। ଠିକ୍ ଅଛି। ତାହେଲେ ଏଇଭଳିଆ କୋଶ୍ଚିନ୍ ବି ଏଇଠୁ ଆସିପାରେ। ତାହେଲେ 3Bରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମମାନେ ଏକ୍ଜାମରେ ପଢ଼ିକି ଯିବ। ଠିକ୍ ଅଛି, ପୁରା ସିଓର ସଟ୍ ଆସିବ ଏଥିରୁ। ତାହେଲେ 1 ନମ୍ବର 3Bର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏଇ ଚାରିଟା ଯାକ ନମ୍ବର କରିଦେବ ଯଦି ପ୍ରାୟ କୋଶ୍ଚିନ୍ ତୁମମାନେ ଏକ୍ଜାମରେ ଆଟେଣ୍ଡ କରିପାରିବ। ତାହେଲେ ଏତ ଗଲା ଆମର ସମାନ୍ତର ପ୍ରଗତିର ସବୁ କନସେପ୍ଟ। ନେକ୍ସଟ ଆସିବା କ'ଣ ନା ସମ୍ଭାବ୍ୟତା, ଯେଉଁଟାକି ବହୁତ ସହଜ ଚାପ୍ଟର। ସବୁଗୁଡ଼ା ତ ସହଜ, ଏଇଟା ବି ସମସ୍ତଙ୍କୁ କମ୍ପେୟାର କରିବ ଯଦି ଏଇଟା ବି ବହୁତ ସହଜ। ତାହେଲେ ସମ୍ଭାବ୍ୟତାରେ କ'ଣ କ'ଣ କୋଶ୍ଚିନ୍ ଆସିପାରେ? ତାହେଲେ ଗୋଟାଏ ସମ୍ଭାବ୍ୟତାର ଫର୍ମୁଲା, ଏଇ ଫର୍ମୁଲାଟା ଟୋଟାଲ ବିଷୟ ସାରା ବିଭିନ୍ନ ପ୍ରକାର ଟାଇପ୍ର ସେ ଚେଞ୍ଜ କରି କରି ଦେଇଛି। କ'ଣ ନା ଆବଶ୍ୟକ ଫଳର ବାରମ୍ବାରତା ଆଉ ଡିଭାଇଡ଼ ବାଇ ପରୀକ୍ଷଣ ସଂଖ୍ୟା, ଏଇଟା ହେଉଛି ଘଟଣାର ଆନୁଭାବିକ ସମ୍ଭାବ୍ୟତା। ତାହେଲେ ସମ୍ଭାବ୍ୟତାର ସୂତ୍ରଟା ଦେଖ କେମିତି ଚେଞ୍ଜ କରିକି ସେ ଦେଇଛି। ଏଇଟା ଦେଖ, ପିଇଟା କେତେ ନା ଇ ଡିଭାଇଡେଡ଼ ବାଇ ଏସ୍, ଏଇଟା ପିଇର ସୂତ୍ର। ଏଇଟା ବି ସେଇଠି ଦେଇଛି, ଘଟଣାରେ ଟୋଟାଲ ଉପାଦାନ ଥିବା ସଂଖ୍ୟା ବା ଏସ୍ର ଉପାଦାନ ସଂଖ୍ୟା। ନେକ୍ସଟ କ'ଣ ନା PE union E2, PE1 plus PE2 minus PE1 intersection E2। ଆଉ ଗୋଟେ କ'ଣ ନା PE1 plus PE2 କେତେବେଳେ? ଯେତେବେଳେ ଯେଉଁ ଘଟଣା ଦୁଇଟା ପରସ୍ପର ବହିର୍ଭୁକ୍ତ। ତାହେଲେ ବହିର୍ଭୁକ୍ତ କେତେବେଳେ? ଏଇ ବହିର୍ଭୁକ୍ତ ଜିନିଷଟା ପ୍ରାୟ କହନ୍ତିନି, ବହିରେ ବି ଲେଖା ହେଇଛି ବୋଧେ। ହଁ, ଏଇଟା ଲେଖା ହେଇଛି ଦେଖ, PE1 ଆଉ E2ଟା ଯେତେବେଳେ ଫାଇ ହେବ, E1 E2ଟା ଯେତେବେଳେ ଫାଇ। ତାହେଲେ ଫାଇ କ'ଣ? ଆମେ ପଢ଼ିଥିଲେ ନବମ ଶ୍ରେଣୀରେ ଫାର୍ଷ୍ଟ ଚାପ୍ଟରରେ ସେଟ୍ ପଢ଼ିଥିଲେ। ସେଟ୍ କ'ଣ, ସରି, ସେଟ୍ରେ କ'ଣ ପଢ଼ିଥିଲେ ନା ଇଣ୍ଟରସେକ୍ସନ୍ ମାନେ E1 ଆଉ E2ରେ ଯେତେବେଳେ କିଛି ସାଧାରଣ ଉପାଦାନ ନଥିବେ ସେତେବେଳେ ଫାଇ ହେବ। ତାହେଲେ ଏଇଠି E1 by E2 ପରସ୍ପର ବହିର୍ଭୁକ୍ତ ମାନେ E1 ଆଉ E2ରେ ସାଧାରଣ ଉପାଦାନ କିଛି ନାହିଁ ବା E1 Bai E2ର ଇଣ୍ଟରସେକ୍ସନଟା ଫାଇ। ଏଇ ଦୁଇଟା, ଏଇ ଯେଉଁ ଦୁଇଟା ଆମର ଆସିଲା ଫର୍ମୁଲା ଦୁଇଟା, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ଆଉ ଗୋଟେ ଚାଲ କ'ଣ ଅଛି ନା PE plus PE ର bar is equals to 1। ଏଇଟା ବି କୋଶ୍ଚିନ୍ ପୁରା ଡାଇରେକ୍ଟ ଆସିବ। ଦେଇଥିବ ଗୋଟେ ଘଟଣାର ପିଇଟା ଦେଇଛି ଏତିକି, 5 ଲେଖିଛି, ତାହେଲେ ତୁମେ କାଢ଼ିବ ପିଇ ବାରଟା କେତେ, କି ପିଇ ବାରଟା ଦେଇଛି, ପିଇ ବାରଟା ଦେଇଛି 0.05, ତୁମେ କାଢ଼ିବ ପିଇଟା କେତେ। ଏଇଟା କାଢ଼ିବ, କ'ଣ କରିବ ନା 1, ଆମେ ଜାଣିଛେ PE plus PE bar 1, ଏର ଯୋଗଫଳ। ତାହେଲେ ମୁଁ କାଢ଼ି 1 ମାଇନସ୍ 0.05 କରିଦେବି, ଆନ୍ସରଟା ପାଇଯିବି। ଠିକ୍ ଅଛି। ତାହେଲେ ଆଉ ଗୋଟେ ଜିନିଷ କ'ଣ ନା ସମ୍ଭାବ୍ୟତାର ଯେଉଁ ଅନୁଶୀଳନୀ ଦୁଇଟା ଅଛି, କ'ଣ ନା 4A ଆଉ ଗୋଟେ ଅଛି 4B। ଏଗୁଡ଼ା ତ ବହୁତ ସହଜ ଚାପ୍ଟର। ୟାର ସିଲେକ୍ଟେଡ଼ କୋଶ୍ଚିନ୍ କ'ଣ କରିବ ନା ମୁଁ କହିବି ତୁମମାନଙ୍କୁ 4Aର ସବୁତକ ନମ୍ବର କରିଦେବ, 4Bର ସବୁତକ ନମ୍ବର କରିଦେବ। 4Aର ସବୁତକ ନମ୍ବର କ'ଣ ଅଛି? 1 ନମ୍ବରଠୁ 10 ନମ୍ବର ଯାଏ। ବହୁତ ସହଜ, 15 ମିନିଟରେ ଚାପ୍ଟରଟା ପୁରା ସରିଯିବ। ଆଉ ଗୋଟେ କ'ଣ ଅଛି ନା 4B, ଯେଉଁଟାକି 1 ନମ୍ବରଠୁ 14 ନମ୍ବର ଯାଏ। ପ୍ରାୟ ସବୁ ତ କରିଦେବ। କାହିଁକି ମୁଁ କହୁଛି? କାହିଁକି ନା ସବୁ ଗୋଟେ କୋଶ୍ଚିନ୍ ମନେକର ମୁଁ ନେଲି 4Bର, ମନେକର ମୁଁ ନେଇଯାଉଛି, ତମେ ବହିରେ ଦେଖିବ 11 ନମ୍ବର କୋଶ୍ଚିନ୍ ମୁଁ ନେଇଯାଉଛି ଧର, ସରି, 4Bର 10 ନମ୍ବର କୋଶ୍ଚିନ୍ ମୁଁ ନେଉଛି। 10 ନମ୍ବରରେ AI, 2I ଏଭଳିଆ ବହୁତ ବିଟ୍ ଅଛି। ଯେଉଁ ଆଇଟା କି ଗୋଟେ MCQ ଉପରେ ପକେଇ ଦେଇପାରେ, 2Iଟା ବି ଗୋଟେ ପକେଇ ଦେଇପାରେ। ସେଥିପାଇଁ କହୁଛି ଏ ସମ୍ଭାବ୍ୟତାର ଦୁଇଟାଙ୍କ ବିଷୟର ଯେତିକି ଯେତିକି ନମ୍ବର ଅଛି ସବୁଗୁଡ଼ା ଯଦି କରିଦେବ, ଅଧଘଣ୍ଟେ ଲାଗିବ ତୁମମାନଙ୍କୁ, ଜମାରୁ 30 ମିନିଟ୍ ଲାଗିବ। ସବୁ କୋଶ୍ଚିନ୍ ଗୁଡ଼ା ସଲ୍ଭ କରିଦେବ, ଯାହାଫଳରେ କି ଏକ୍ଜାମରେ ସମ୍ଭାବ୍ୟତାରୁ ୟା ଭିତରୁ ହିଁ କୋଶ୍ଚିନ୍ ଆସିବ, ବାହାରୁ ବି କିଛି ଆସିବନି। ଯଦି ପାରିବ ଉଦାହରଣ ବି କରିଦେବ ସମ୍ଭାବ୍ୟତାର। ବହୁତ ସହଜ ଚାପ୍ଟର। ପ୍ରଥମେ ସମ୍ଭାବ୍ୟତାରୁ ମୁଁ ତ କହିବି ଆଉ ଥରେ ଥରେ ରିଭିଜନ ଯଦି ଏବେ କରିବାକୁ ଚାହୁଁଛ, ସମ୍ଭାବ୍ୟତାରୁ ହିଁ ଆରମ୍ଭ କର। ଠିକ୍ ଅଛି, ତାହେଲେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ବେଷ୍ଟ ଅଫ୍ ଲକ୍ ତୁମମାନଙ୍କ SA 1 exam ପାଇଁ।
ଫ୍ରମ୍ ମୋ ସ୍କୁଲ ଓଡିଶା, ମୋ ସ୍କୁଲ ଓଡିଶା ଚ୍ୟାନେଲ୍ ତମମାନଙ୍କୁ ତମ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍ କରୁଛି। ଆଜିର ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଗୋଟେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବ। ଯେଉଁମାନେ ନୂଆ କି ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ଭିଜିଟ୍ କରୁଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଉ ଆଜିର ଏଇ ଯେଉଁ ପିଡିଏଫ୍ଟା ଟେଲିଗ୍ରାମରେ ମୁଁ ଅପଲୋଡ଼ କରିଦେବି, ତୁମମାନେ ଦେଖିଦେବ ଭଲରେ। ତାହେଲେ ଆଜି ହେଉଛି ଆମ ବୀଜଗଣିତର SA 1 exam ପର୍ଯ୍ୟନ୍ତ ଯାହା ବି ଆସିବ, ଆଜି ହୁଏତ ଏଇଟା ହେଉଛି ଲାଷ୍ଟ ଭିଡ଼ିଓ, ଠିକ୍ ଅଛି, ବୀଜଗଣିତ ପାଇଁ। ତାହେଲେ ପିଲାମାନେ, thank you, thank you all. ଭିଡ଼ିଓଟାକୁ ଏତେ ସମୟ ଧରି ଦେଖିଛ, ଗୋଟେ ବହୁତ ଲମ୍ବା ଭିଡ଼ିଓଟା ହେଇଗଲା, 30 ମିନିଟ୍ ପ୍ଲସ୍ ହେଇଗଲାଣି ଭିଡ଼ିଓଟା, ଯେଉଁଟାକି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। Thank you, ରଖୁଛି।